ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଗତକାଲି ତ ଥିଲା ରାମନବମୀ। ଆମେ ବାବା, ମାମା, ମୁଁ, ଆମେ ତିନି ଜଣ ଯାଇଥିଲୁ ହନୁମାନ ମନ୍ଦିର। ଆପଣମାନେ ତ ଦେଖିଲେ କେତେ ଭିଡ଼ ହେଇଥିଲା, କେତେ ଧୁମଧାମ କି ରାମନବମୀ ମାନେ ହନୁମାନ ମନ୍ଦିରରେ ପାଳନ କରାଯାଉଥିଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଗକୁ ଦେଖନ୍ତୁ, ବହୁତ ଏନ୍ଜୟ କରିବେ। ଆଉ ଆଜିର ବ୍ଲଗ୍ଟି ବହୁତ ଭଲ ହେବାର ଅଛି, ସ୍କିପ୍ ନ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ thank you to all my subscribers. ମୋର ତ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି କେବଳ ଆପଣମାନଙ୍କ ପାଇଁ। ତ thank you, thank you so much. ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ସବୁ ଯାକ ଏଥର ସବୁ ଡାଲମା ପ୍ରସାଦ।
ଯାଉଛି ବାବାରେ, ଆହୁରି କଣ ଆଇସ୍କ୍ରିମ୍ ଏଇଟା ଲେଖା ହେଇଛି ବା।
ରେଲିଂ ଆଇସ୍କ୍ରିମ୍।
ହଁ, ଏଇଟା ମୁଁ ଦେଖିଥିଲି ଭିଡ଼ିଓରେ ଥରେ। ସେଇଟା ହେଉଛି ଗାଡ଼ି ଆଉ ସାଇକେଲ ଷ୍ଟାଣ୍ଡ ଏଠି ରଖିବା ପାଇଁ, ଆପଣମାନଙ୍କୁ ଦେଖାଉଥିଲି। ତ ଫ୍ରେଣ୍ଡ, ସେଠି ଗୋଡ଼ ଏମିତି ତାତିଗଲାଣି ଯେ ଆମେ ଫାଇନାଲି ବାଧ୍ୟ ହେଇକି ଆସିଲୁ ଏଠୁ ଚପଲ ଆଉ ବୁଟ୍ ନେବା ପାଇଁ। ନା ମାମା, କି ଗୋଡ଼ ତାତିଗଲାଣି ଆମର। ତାପରେ ଫ୍ରେଣ୍ଡ, ଚାଲନ୍ତୁ ଆମେ ଯିବା, ମୁଁ କହୁଛି। ଫ୍ରେଣ୍ଡସ୍, ଫାଇନାଲି ମାମାର ମୋର ଚପଲ ନେଇକି ଆଇଲୁ। ଗୋଡ଼ ଏତେ ତାତି ଯାଉଥିଲା ଯେ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଉଛି। ସବୁ ଦୋକାନ ବଜାର ବହୁତ ସାରା ପଡ଼ିଛି, କିଛି କିଛି ତ ଆପଣମାନଙ୍କୁ ଦେଖେଇଲି। ବାବା ଆମକୁ ଦେଖେଇବେ ନା କ'ଣ ବାବା?
କ'ଣଟା?
ଦୋକାନ ବଜାର କ'ଣ ଅଛି? ଗୁପଚୁପ୍ ଷ୍ଟାର୍ଟିଂ ହେଉଛି ଏଠି, ଷ୍ଟାର୍ଟିଂରେ ଅଛି ଗୁପଚୁପ୍ ଆଉ ଏଠି ଖେଳନା ଦୋକାନ। ହଁ, ଏଇ ମାଟି ପାରିବି। ତ ଫ୍ରେଣ୍ଡସ୍, ଏଇପଟେ ଷ୍ଟାର୍ଟିଂ, ଏଇଠି ଆଇସ୍କ୍ରିମ୍ ଦୋକାନ ଦେଇକି ଯିବେ ଫାଷ୍ଟ। ଆଇସ୍କ୍ରିମ୍ ଦୋକାନ ପରେ ଏପଟେ ତ ବହୁତ ଅଛି ସବୁ ଆଇସ୍କ୍ରିମ୍ ଦୋକାନ କି ଆଉ କ'ଣ ସବୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ କ'ଣ ଅଛି ଏଠି। ବାଟ କିନ୍ତୁ କେମିତିଆ, କେମିତି ଯିବା ଏବେ? ଓ, ସେଇ ବାଟେ ଚାଲ। ହଁ, ଖସିଯିବୁ ଖସିଯିବୁ। ଫାଇନାଲି ମାମା ପଳେଇଲା, ଏବେ ମୁଁ ଯିବି। ମାମା, ଏଇଠିକି ଆ। ବହୁତ ଦୋକାନ ପଡ଼ିଛି ଏଠି, ଦୋକାନ ବଜାର, ଚୁଡ଼ି, ଚେନ୍, ମଙ୍ଗଳସୂତ୍ର। ତ ଫ୍ରେଣ୍ଡସ୍, ଏଇଟା ହେଉଛି ପାଉଁଜି ଦୋକାନ। ଏଠି କାନ ବି ଫୋଡ଼ାଯାଏ, ଏଠାରେ କାନ ବି ଫୋଡ଼ାଯାଏ। ଆଉ ବହୁତ କିଛି ଦୋକାନ ଅଛି ଏଠି। ସବୁ କାନ ଫୁଲ, ପାଉଁଜି ସବୁ ମିଳୁଛି, ବ୍ରେସଲେଟ୍, ହାର। ହଁ ବା, କାନ ଫୋଡ଼ା ହଉଛି। ତ ଫ୍ରେଣ୍ଡସ୍, ଏଠି ଚାବି ରିଙ୍ଗ ବି ଅଛି।
ଆମ ଚାବି ଦରକାର।
ହଁ, ଥାଉ। ନୋ ବାର୍ଗେନିଂ। ଆ ଦେଖିବା ଆଗକୁ କୋଉ ଦୋକାନ ଅଛି। ତ ଫ୍ରେଣ୍ଡସ୍, ଏପଟେ ମାମା ଏଇଠିକି ଆ। ତ ଫ୍ରେଣ୍ଡସ୍, ଏପଟେ ସବୁ କ୍ୟାପ୍, ବେଲ୍ଟ।
ବେଲଣା କାଠି, ବେଲଣା ପେଡ଼ି।
ହଁ ବା, ବେଲଣା କାଠି, ବେଲଣା ପେଡ଼ି, ଟୋପି। ହଁ, ଦେଖିଲୁ କି ସୁନ୍ଦର ଶୁଆ, ଦେଖିଲୁ ମାମା, ଶୁଆ, କଣ୍ଢେଇ।
ଏ ବଡ କୁକୁର ଗୁଡା କେତେ ଏଗୁଡା ସବୁ?
ପଚାରୁନୁ।
ଏଗୁଡା?
ଏଇଟା କେତେ? 250, 250, 250 ମାମା। ତ ଏଇଟା ହେଉଛି 250 ଟଙ୍କାରେ ମିଳେ। ଆଉ ଏଇଟା କେତେ ଛୋଟିଆଟା? ତ ଏଇଟା ହେଉଛି 150 ନବୁ। କେତେ ସୁନ୍ଦର ସୁନ୍ଦର କଣ୍ଢେଇ ସବୁ ଏଠି ବିକୁଛନ୍ତି। କୁନି ପିଲାଟି ଅଛି ସେପଟେ। କ'ଣ, ଚାଲୁ ଦେଖିବା, ଚାଲ। ଏଇଟା 30 ରୁପିଜ୍, 30 ଟଙ୍କା। ହଁ ଫ୍ରେଣ୍ଡସ୍, ଏଠି ଦୋକାନ ଅଛି ସବୁ।
ଚଟୁ ଘରିକା ବିକ୍ରି ହଉଛି ନା, ଲାଲ ଚଟୁ, ପନିକି, ଠାକୁରଙ୍କ ବାସନ, କପ୍ ପ୍ଲେଟ୍। ମମି ଆସୁନୁ, କଣ ନବୁ? କଣ ନବୁ?
ଏଇ କାଚ ଗ୍ଲାସ ଗୁଡ଼ା କଲର କଲର ବଢିଆ ଲାଗୁନି?
ବଢିଆ ଅଛି। ସେ କାଚ ଗ୍ଲାସ୍ କେତେ ସେ? 10 ଟଙ୍କା ଲେଖା, 10 ଟଙ୍କା ଲେଖା। ମମି ଦେଲେ ଦେଖେଇଲେ, ବଢିଆ ହେଇଛି। ମମି ପଇସା।
ଭଲ
ବଢିଆ ପ୍ଲେଟ୍ ଗୁଡ଼ା ବଢିଆ ହେଇନି। ଏ ପ୍ଲେଟ୍ କେତେ? 35 ଟଙ୍କା ଗୋଟେ ପିସ୍କୁ, ତିନି ପିସ୍କୁ 100। ବଢିଆ ହେଇଛି।
ସେଇଟା କଦଳୀ ପତ୍ର ଭଳିଆ ନା?
ଏସବୁ କଦଳୀ ପତ୍ର ଡିଜାଇନ। ଆଉ ଏଇ ଛୋଟ ପ୍ଲେଟ୍? ଓହୋ, ଏ ଯୋଉ ଡିଜାଇନ ବାଲା ଯୋଉଟା। ହଁ,
ହଁ,
ପାଖକୁ ଦେଖେଇଲେ ଏଇଟା।
ଦେଖିଲୁ।
ଏଇଟା ଗୋଟେକୁ 40। ହଁ, ବଢିଆ ହେଇଛି। 40 ରୁପିସ୍, ବଢିଆ ହେଇନି? 40 ଟଙ୍କା। ତ ଫ୍ରେଣ୍ଡ, ସେଇଟା ହଉଛି ଗୋଟେକୁ 40 ଟଙ୍କା। କେତେ ସୁନ୍ଦର ହେଇଛି।
ଏଇ ଗ୍ଲାସ ଗୁଡ଼ା ଦେଖ ଦେଖ। ତିନିଟା 50 ବଢିଆ ଅଛି। ମୁଁ ଆସେ ରଖିବି।
ଫ୍ରେଣ୍ଡ, ସେଇଟା ହଉଛି ଖେଳନା ଦୋକାନ।
ଏମିତିଆ ବଢିଆ ବଢିଆ।
ଫ୍ରେଣ୍ଡ, ସେଇଟା ହଉଛି ଖେଳନା ଦୋକାନ। ସ୍ପିକରଟା ନା, ବଢିଆ ହେଇଛି। 300। କାଲକୁଲେଟର, କୁନି କୁନି ବନ୍ଧୁକ, କାର, ଲାଇଟର। ଏଟା 300 ଟଙ୍କା। ଏଠି ବି ଖେଳନା। ଆମେ ଚଷମା ଦେଖିବେ। ତ ଫ୍ରେଣ୍ଡସ୍, ଏପଟେ ଆହୁରି ବି ବହୁତ ଦୋକାନ ପଡ଼ିଛି। ସେ ପ୍ରାୟ ସେ ସବୁ ସେମ୍ ଦୋକାନ ନା ମାମା?
ସେଇ ବା।
ଗୁପଚୁପ ଏଠି ମା, କୁଲଫି,
ସିଆଡ଼େ ସବୁ କେତେ ଲୋକ ସବୁ ଦୋକାନରେ ଭିଡ଼ ଆଉ।
ସେ ଯୋଉ ଇଏ ଭଳିଆ ଇଏ ସବୁ ମୁଦି ଫୁଦି, ମୁଦି, ଲକେଟ ଏଇସବୁ ବୁଝିଲୁ। ସବୁଆଡ଼େ ଖାଲି ଭିଡ଼। ଏଠି ଚୁଡ଼ି ଫୁଡ଼ି ଅଛି ମମି ଏଇଠି। ସବୁ ଦୋକାନ ବଜାର। ଏଟା କଣ? ହଁ, ଗ୍ଲାସେସ୍ ସବୁ ଭଲ ଭଲ ଚଷମା ରଖିଛନ୍ତି ନା। ଏସବୁ କେତେ ଆସୁଛି ଆଜ୍ଞା? 120, 120। ଅଲଗା ଅଲଗା ରେଟ୍ରେ ଥିବ ଆଉ ନାଇଁ କି ଆଜ୍ଞା? ଭଲ ଅଛି।
ଏଠି କ'ଣ ଅଛି? ମନୋରଞ୍ଜନ ଖେଳ ହଉଛି, ଦେଖିବା। ଆମେ ଏଇଠିକା। ତ ଫ୍ରେଣ୍ଡ, ସେଠି ଗୋଟେ ଗେମ୍ ହଉଛି। ଏଠି ହଉଛି ଲକି ଡ୍ର, କ'ଣ ଲକି ନମ୍ବର ପକେଇବେ, ମାନେ ପକେଇବେ ସେ ଯୋଉ ଇଏଟା କ'ଣ କହିଲେ ତୀର ଭଳିଆ, ସେଠି ଯାଇ ବାଜିବ। ଏକରେ ବାଜିଲେ କିଛି ହବନି। ପୁଳା ଏକ ଅଛି ନା ବେଶୀ।
ହଁ, ଏକ।
ଦେଖିବା କିଏ କ'ଣ ପକଉଛି।
ଏ 4 4 6।
ଓହୋ, ଟଙ୍କା ଦିଆହେଲା ନା?
ସେପଟେ ସେପଟେ ରହିବେ।
ବାବା, ଏଇଠି ବେଶୀ ଭିଡ଼। ହଁ, ଏଠି ଗେମ୍ ହଉଛି, ଦେଖିଲୁନି ନା?
ଆରେ ପାଣ୍ଡା କୃଷ୍ଣ ଦିଟା।
ଅନ୍ୟମାନେ ପକଉଛନ୍ତି, ଦେଖିବା ହେଲା। ଫ୍ରେଣ୍ଡ, ସେଠି ଗୋଟେ ଲକି କ'ଣ ଗେମ୍ ଖେଳା ହଉଥିଲା, ଜାଣିଛୁ?
ହଁ।
ଲକି ଗୋଟେ କ'ଣ ଗେମ୍ ଖେଳା ହଉଛି ହେଲା, ମାନେ ବହୁତ ସାରା 1 1 1 1 ସବୁ ଅଛି, ଆଉ ଅଲଗା ନମ୍ବର ବି କିଛି ଅଛି। ତ ସେ ଯୋଉ ତୀର ଭଳିଆ ଗୋଟେ ପକଉଛନ୍ତି, ମାନେ ଏମିତି ଯୋଉ ଯାଇକି ମାନେ ଟଚ୍ କରିବ କୋଉଠି ଯୋଉଠି କହିଲ ନା, ଏ 1 1ରେ ବାଜିଲେ ହବନି, କିଛି ଫେରିବନି ପଇସା, ଆଉ 10 10 ଟଙ୍କା ଲେଖା ନବ ହେଲା। ଆଉ ଯଦି ଅଲଗା ନମ୍ବରରେ ବାଜିଲା, ସେ କ'ଣ କରିବ ନା 10 10 ଟଙ୍କା ଫେରେଇଦବ ଏମିତି। ଆଉ ହେଲେ ତାର ଲାଗିଲା ଆଉ ଏଇଆ ଆଉ।
ଲଟେରୀ।
ହଁ, ଏଇନା କଲା, କେତେ ଲୋକ ପାଇଲେ, କେତେ ଲୋକ ଫେରେଇଲେ, ଏମିତି ସବୁ ଚାଲିଲା ଆଉ। ତ ଫ୍ରେଣ୍ଡ, ଫାଇନାଲି ବୁଲା ସରିଗଲା। ଏସବୁ ଦୋକାନ ପଡ଼ିଛି। ହରେକ ମାଲ 5 ଟଙ୍କା।
ଲୋକ ପ୍ରବଳ ଭିଡ଼।
ହରେକ ମାଲ 5 ଟଙ୍କା ପାଖରେ ବେଶୀ ଭିଡ଼ ଦେଖିଲୁ। ହରେକ ମାଲ 5 ଟଙ୍କା, 5 ଟଙ୍କା ପାଖରେ ବେଶୀ ଭିଡ଼ ଲୋକଙ୍କର। ହଁ, ଫାଇନାଲି ବୁଲାବୁଲି କରିକି ଆସିଗଲୁ। ଏବେ ଗାଡ଼ି ଷ୍ଟାଣ୍ଡ ଭିତରକୁ ଆସିଛୁ। ବାବା ଯାଇଛନ୍ତି କ'ଣ ଟିକେ ଯୋଉ ଖାଇବା ପିଇବା ଆଣିବେ ଭାଇ ପାଇଁ। ହଁ, ପ୍ରସାଦ ଆଣିବା ପାଇଁ ଯାଇଛନ୍ତି ବାବା ସେପଟରୁ।
ପ୍ରସାଦ ଆଣିବେ।
ଆଉ ଭାଇ ତ ଆସିନଥିଲେ। ଏତେ ଭିଡ଼ ହେଉଛି, ଆମେ ତାକୁ ଆଣିଲୁନି ସେଥିପାଇଁ। ତ ଏବେ ଆମେ ଛିଡ଼ା ହେଇଛୁ ଏଇଠି ସରକାରୀ ପ୍ରାଥମିକ ବିଦ୍ୟାଳୟ କୋରାପୁଟ ପାଖରେ। ଏଇଠି ଏଇଟା ସ୍କୁଲଟା ବା।
ଏଇଟା ସ୍କୁଲ ପା।
ହଁ, ତ ଫ୍ରେଣ୍ଡ, ସେଇଟା ଗଭର୍ଣ୍ଣମେଣ୍ଟ ସ୍କୁଲଟା ବି। ତ ଆମେ ସେଇଠି ଅଛୁ। ସେ ଗାଡ଼ି ପାଖରେ ବାବା ଆସୁଛନ୍ତି।
ଏଇଟା ବା ସ୍କୁଲ କ୍ୟାମ୍ପସ।
ସ୍କୁଲ କ୍ୟାମ୍ପ ପାଠ ପଢ଼ିବେ। ଏଇଠି ଟିକେ ପବନ ଦଉଛି, ନହେଲେ ଯୋଉ ଗରମ ଲୋ ମା।
ଲକ୍ଷ୍ମୀ ମୋଟା ମୋଟା ଲକ୍ଷ୍ମୀ ଲୋ।
ହଁ ବା। ହଁ ବା, ଏତେ ଗରମ ହଉଥିଲା, ଏଇଠି କିନ୍ତୁ ଟିକେ ଭଲ ଲାଗୁଛି, ପବନ ଫବନ ଦଉଛି, ଟିକେ ଭଲ ଲାଗୁଛି। ମାନେ ଏତେ ଖରା ଗରମ ବହୁତ ହେଇଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବାବା ଆସିଗଲେ, ଗାଡ଼ି ସେଠି। ଓହୋ, ଫ୍ରେଣ୍ଡସ୍, ଫାଇନାଲି ବାବାଙ୍କ ସହିତ ଯାଉଛି ଗାଡ଼ି ଆଣିବା ପାଇଁ। ବାବା ଏଠି ଖାଇବା ନେଇକି ଆସିଲେ ଭାଇ ପାଇଁ।
ହଁ।
ଆଉ ମୋ ସ୍କୁଟି ନେଇକି, ହଁ, ସେଇ ସ୍କୁଟିଟା ମୋର, ମାନେ ମୁଁ ବାହାର କରିଦେବି ମ, କିଛି ନାହିଁ। ଏଇଟା ସ୍କୁଲ କ୍ୟାମ୍ପସଟେ। ତ ଫ୍ରେଣ୍ଡସ୍, ବାବା ଏଠି ମୋ ପାଇଁ ଆଇସ୍କ୍ରିମ୍ କିଣିବା ପାଇଁ ଯାଉଛନ୍ତି। ଚଲନ୍ତୁ ଖାଇବା କୁଲଫି। ଦିଅ।
କୋଉଠି ଯିବ?
କୋଉ ବାଟେ ମୁଁ ଗାଡ଼ି ଯାଉଛି।
ଆସ୍ତେ ଆସ୍ତେ ଯିବା ବାବା, ଗାଡ଼ିର ଜମା ଇଏ ନାହିଁ, ବ୍ରେକ୍ ପଳେଇଛି। ଯିବା, ଚାଲ ଯିବା।
ଖାଇସାର, ଖାଇସାର, ଚାଲ।
ଲୁଣିଆ କଣ ଲାଗୁଛି? ଟେଷ୍ଟି ଆଇସ୍କ୍ରିମ୍ ଦୋକାନଟା। ଏତେ ଖରା ଗରମରେ ବାପା ମୋତେ ଆଇସ୍କ୍ରିମ୍ ଦେଇଥିଲେ ଯେ ଖରାରେ ଛିଡ଼ା ହେଇ ଖାଇବାକୁ ଜମା ଇଚ୍ଛା ହେଲାନି। ଏଠି ଆସି ଗୋଟେ ମାମାର ମୋର ଏଠି ଗୋଟେ ବାଉଁଶ ବଣ, ଏଠି ଏଇଟା ହେଉଛି କାଠ ମିଲ୍ ଗୋଟେ, ସେଇଠି ଛିଡ଼ା ହେଇକି ମୁଁ ଆଇସ୍କ୍ରିମ୍ ଖାଉଛି।
ନୀଲୁ କଥା କହୁଛୁ ନା ଆଉ କିଏ କହୁଥିଲା?
ଫାଇନାଲି ଆମେମାନେ ଆସି ପହଞ୍ଚିଗଲୁ। ଆମକୁ ଏତେ ଗରମ କଲା ଯେ ଆମକୁ ଗାଧୋଇବାକୁ ପଡ଼ିଲା ନା ମାମା, ଭୟଙ୍କର ଗୁଳୁଗୁଳି କରୁନି ତ ରାମ।
ଆମେ ବିନା ଗରମରେ ବସିଛୁ।
ହଁ, ଏମାନେ ଶାନ୍ତିରେ ମାନେ ଏସିରେ ବସି ଖାଉଛନ୍ତି, କ'ଣ କହିବ।
ଆମେ ଏସିରେ।
ତ ଫ୍ରେଣ୍ଡ, ତାଙ୍କ ପାଇଁ ଯେଉଁ ଆଣିଥିଲୁ ଏମାନେ ତାଙ୍କର ଖାଉଛନ୍ତି। ଭାଇ, କେତେ ଟେଷ୍ଟ ମନ୍ଦିର ଖାଦ୍ୟ ଲାଗୁଛି ସତରେ କହ, ସତରେ?
ପେଟ ଖାଇ ପୋଛି ପୋଛି ଖାଇ ଛାଡ଼ିବୁନି।
ହଁ, ତ ବହୁତ ହି ଟେଷ୍ଟି ଖାଇବା ଏଠି ଆମର ହୁଏ। ତା ଡାଲମାଟା ମୋତେ ବହୁତ ଭଲ ଲାଗେ, ଡାଲମାଟା ନା ଭାଇ ସତରେ?
ସେଥିପାଇଁ ତେବେ ରଖିଲେ ପକେଇଦେବି।
କ'ଣ ମୋ ପାଇଁ ରଖିନ ଜମା ବି? ଖାଇଲି ବୋଲି ମୋ ପାଇଁ ରଖିବନି? ତ ଫାଇନାଲି ମୁଁ ତ ଫ୍ରେଶ୍ ହେଇକି ପଳେଇ ଆସିଲି।
ଆଉ ନା ରଖିଦେବି ନା।
ଆଉ ଆପଣମାନଙ୍କୁ ହନୁମାନ ମନ୍ଦିର କେମିତି ଲାଗିଲା? ଆଉ ଆପଣମାନେ ନେକ୍ସଟ ବର୍ଷ ନିଶ୍ଚିନ୍ତ ଆସିବାକୁ ଚେଷ୍ଟା କରିବେ। କେନ୍ଦ୍ରାପଡ଼ାରେ ଥିବେ ତ ସମସ୍ତେ ଆସୁଥିବେ ନିଶ୍ଚିନ୍ତ। ଆଉ ବାହାରୁ ବି ବହୁତ ଲୋକ ଆସୁଛନ୍ତି, ଜଗତସିଂହପୁର ନା ମାମା, କୁଆଡ଼ୁ କୁଆଡ଼ୁ, ଭୁବନେଶ୍ୱର, କଟକ, ବାଲେଶ୍ୱର, କୋଉଠୁ ଆସୁଛନ୍ତି ସବୁ।
ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ ସବୁ ଆସୁଛନ୍ତି।
ହଁ ବା, ସବୁଆଡ଼ୁ ଆସୁଛନ୍ତି। ତ ଆପଣମାନେ ବି ଆସନ୍ତୁ, ବହୁତ ଭଲ ଲାଗୁଛି। କେତେ ଭିଡ଼, କେତେ ଲୋକ ଆସୁଛନ୍ତି ଆପଣମାନେ ଦେଖିଲେ। ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ପାଇଁ ତ ଏତିକି ରହିଲି। Bye bye, bye bye. ଆମେ କେତେବେଳେ ଗଲେ କେତେବେଳେ ନା ଆମେ 11ଟା ବେଳେ ଆମେ ଯାଇଥିଲୁ, 11ଟା 11:30 ବେଳେ ନା 11ଟା 11:30 ଯାଇଥିଲୁ, 3ଟା ବାଜିଲା ଆଇଲୁ। ଆଉ
ରାସ୍ତା
ତ ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ କେତେ କୁନି କୁନି ଗ୍ଲାସ୍ ନେଇକି ଆସିଲୁ।
ବାଜା ସେ ଲୋକ ଭିଡ଼ିଓ କରୁଛନ୍ତି,
କେତେ ସୁନ୍ଦର ଗ୍ଲାସ୍ଟେ ହେଇଛି, କ୍ୟୁଟ୍ କ୍ୟୁଟ୍ ଗ୍ଲାସ୍।
ଗରିବ ଲୋକ ଖାଇବେ ମାଗଣା।
ସମସ୍ତେ ଖାଉଛନ୍ତି ଯିଏ।
ଗରିବ।
ବଢ଼ିଆ ହେଇଛି ଗ୍ଲାସ୍ ଗୁଡ଼ା ନା ମାମା? ତ ଆମେ ଆଣିଛୁ 5ଟା, ତ ଆମେ ଏତିକି ହିଁ ନେଇକି ଆସିଛୁ। ଆଉ ମୁଁ ଆଇସ୍କ୍ରିମ୍ ଖାଇକି ଆସିଲି, ଆଉ କିଛି ଆମେ ଆଣିନୁ।